ଭାଇମାନେ, ସୋସିଆଲ ଟକ୍ ପ୍ରକାଶ ଭାଇ, ଯିଏକି ଗୋମାତାଙ୍କ ସୁରକ୍ଷା ପାଇଁ ସବୁବେଳେ ଲଢ଼େଇ କରି ଆସିଛନ୍ତି, କ'ଣ କହୁଛନ୍ତି ଟିକେ ଏଇ ଭିଡ଼ିଓ ଦେଖିଲ, ତାପରେ ମୁଁ କିଛି କହିବି।
ଓଡ଼ିଶାରେ ଗୋ ହତ୍ୟା ହେଉଛି ଗୋଟେ ସବୁଠୁ ବଡ଼ ମୁଦ୍ଦା। ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଭୂମି, ଆଉ ଏ ଜଗନ୍ନାଥଙ୍କ ଭୂମିରେ ଯଦି ଗୋମାତାଙ୍କର ହତ୍ୟାକୁ ପ୍ରୋତ୍ସାହନ ଦିଆଯିବ, ସରକାର ବଦଳିଲା ପରେ ବି ମଧ୍ୟ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କୌଣସି ନୂଆ ଆଇନ ଆଣିବା ପାଇଁ ଯଦି ସରକାର କୌଣସି ବି ତତ୍ପର ଦେଖେଇବେ ନାହିଁ, ତାହେଲେ ଯେଉଁମାନେ ଦିନରାତି ପରିଶ୍ରମ କରିକି ଆପଣମାନଙ୍କୁ ସରକାରକୁ ଆଣିଥିଲେ, ଯେଉଁମାନେ ଚାହିଁଥିଲେ କି ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲେ କୋଉଠି ନା କୋଉଠି ଗୋମାତାଙ୍କ ସୁରକ୍ଷା ପାଇଁ ସରକାର ଚିନ୍ତା କରିବେ। ଉପର ଦେଖିଣେ ତ ଅନେକ ଯୋଜନା ହେଉଛି, ଅନେକ ଗୋଶାଳା ପାଇଁ ବ୍ୟବସ୍ଥା କରାଯାଉଛି, କୋଟି କୋଟି ଟଙ୍କାର କଥା ଆମେ ଗଣମାଧ୍ୟମରେ ଶୁଣୁଛୁ।
ଆଚ୍ଛା ସୋସିଆଲ ଟକ୍ ଭାଇ, ତମକୁ ମୁଁ ପଦେ କଥା କହିବା ପାଇଁ ଚାହୁଁଛି ଯେ ତମେ ଏମିତି ଗୋମାତାଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଛ, ସେଇଟା ବହୁତ ବଢ଼ିଆ କଥା। କିନ୍ତୁ ଯୋଉ 20ରୁ ଅଧିକ ଗାଈ ଗୋରୁମାନେ ନୂଆପଡ଼ାରେ ମରିଗଲେ, ସେ ବିଷୟରେ ତ କାହିଁ କିଛି କହୁନ। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ସଭା ପାଇଁ ଯେଉଁ ସବୁ ଖାଦ୍ୟ ଆୟୋଜନ କରାଯାଇଥିଲା, ସେଇ ଖାଦ୍ୟ ଖାଇକିରି 20ରୁ ଅଧିକ ଗାଈ ଗୋରୁମାନେ ଆଜି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେଇ ବିଷୟରେ ତ କାହିଁ କିଛି କହୁନ। ଏ ଦୁନିଆରେ ଅଛ ନା ଆଉ କୋଉ ଦୁନିଆକୁ ପଳେଇ ଯାଇଛ?